ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଉତ୍ସବ ମୁଖର ସାରା ପିପିଲି ଅଞ୍ଚଳ। ଗାଁଠାରୁ ସହର ସବୁଠାରେ ଗଣପର୍ବ ରଜ ପାଳିତ ହେଉଥିବା ବେଳେ ପିପିଲିର ଗ୍ରାମାଞ୍ଚଳରେ ଗଣପର୍ବ ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଝିଅଙ୍କ ସହିତ ମହିଳାମାନେ। ବିଶେଷ କରି ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ଏହି ପର୍ବଟିକୁ ବହୁ ଆଡ଼ମ୍ବରରେ ପାଳନ କରିଥିବା ବେଳେ ସମସ୍ତ ପରିବାରରେ ପିଠାପଣାର ଆସର ମେଲିଛି। ଝିଅମାନେ ଘରେ ପିଠାପଣା ସହ ସ୍ୱାଦିଷ୍ଟ ମିଠା ପାନ ଖାଇ ପାରମ୍ପରିକ ଖେଳ ଓ ଦୋଳି ଖେଳରେ ଏହି ତିନିଦିନିଆ ପର୍ବକୁ ଅତିବାହିତ କରୁଛନ୍ତି। ଏହି ଅବସରରେ ପିପିଲିର ବିଭିନ୍ନ ସ୍ଥାନରେ ରଜ ପାନ ପାଇଁ ଅନେକ ଷ୍ଟଲ୍ ଖୋଲାଯାଇଛି। ଏଥିମଧ୍ୟରୁ ପିପିଲି ବଜାରରେ ଶେଖ ପପୁଙ୍କ ବନାରସ ପାନ ଦୋକାନ ନିଆରା ଦେଖିବାକୁ ମିଳିଛି। ଆଜି ସକାଳୁ ଏହି ଦୋକାନରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ପପୁ ଭାଇଙ୍କ ବନାରସ ମିଠା ପାନ ଖାଇ ବେଶ୍ ଉପଭୋଗ କରିଛନ୍ତି ଗ୍ରାହକ। ସେଥିପାଇଁ ସେ ସୁଦୂର କଲିକତାରୁ ମିଠା ପାନ ସଂଗ୍ରହ କରିଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମସଲା, ଛଅ ପ୍ରକାର ଚଟଣି, ଗୋଲାପ ଜଳ, କସ୍ତୁରୀରେ ପ୍ରସ୍ତୁତି କରିଛନ୍ତି ଏହି ବନାରସୀ ରଜପାନ। ଏନେଇ ସେ ପାଞ୍ଚ ଜଣ ଯୁବକଙ୍କୁ ଏଥିରେ ନିୟୋଜିତ କରିଥିବା ବେଳେ ଭାଇଚାରା ପିପିଲି ସହରରେ ଏଭଳି ଦୋକାନ ଖୋଲି ସେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଆଜି ପହିଲି ରଜରେ ବିଭିନ୍ନ ଗାଁ ଗହଳିରେ ଓଡ଼ିଶାର ଗଣପର୍ବ ରଜ ଉତ୍ସବକୁ ଧୁମଧାମରେ ପାଳନ କରିଥିବା ବେଳେ ପିପିଲି ଆରୁହା କଣ୍ଟାପଡ଼ା ଗ୍ରାମର ଝିଅ ବୋହୂମାନେ ବର୍ଷ ବର୍ଷର ଏହି ପୁରାତନ ପରମ୍ପରାକୁ ଭୁଲି ନାହାନ୍ତି। ରଜ ପାଳନରେ ରଜ ଦୋଳି ସହ ପୁଜିର ମଜା ଉଠାଇବା, ପରସ୍ପରକୁ ରଜପାନ ଖୁଆଇ ରଜ ପର୍ବର ମଜା ଉଠାଇଛନ୍ତି। ଗାଁ ତୋଟାରେ ଭାଇମାନଙ୍କ ଦ୍ୱାରା ପ୍ରସ୍ତୁତି ରଜ ଦୋଳିରେ ଦୋଳି ଖେଳିବା ସହ ପୁଚି, ଦଉଡ଼ି ଡିଆଁ, ତାସ ଖେଳରେ ଦିନ ତମାମ ଅତିବାହିତ କରିଥିବା ବେଳେ ବର୍ଷକର ଏହି ପରମ୍ପରାରେ ଝିଅମାନେ ସଜବାଜ ସହ ପହିଲି ରଜର ଖୁସିକୁ ବଖାଣିଛନ୍ତି। ତେବେ ଆଜି ପହିଲି ରଜ ସକାଳୁ ପାଗ ପୁରା ଭଲ ଥିବାରୁ ଝିଅମାନଙ୍କ ଦୋଳି ଖେଳ ସହ ବୁଲାବୁଲିରେ ଭରପୁର ଆନନ୍ଦ ଉଠାଇଥିବା କହିଛନ୍ତି ଝିଅମାନେ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଟୁମାଣି ଟିଭି।